ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଆଜି ରାନୀ ବର୍ତ୍ତମାନ ଯାଇଛି ତଳକୁ, କ'ଣ ଅନଲାଇନ୍ରେ କ'ଣ ସପିଂ କରୁଛନ୍ତି। ମୋତେ ସେ କହୁନି, କାହିଁକିନା ମୁଁ ଘରେ ନଥିବା ଅବସ୍ଥାରେ ସେ ସପିଂ କରୁଛନ୍ତି। କ'ଣ ସପିଂ କରୁଛନ୍ତି ମୁଁ ତ ଜାଣିନି। ବର୍ତ୍ତମାନ ରାନୀ ଯାଇଛି ତଳକୁ, ଆସିଲେ ଦେଖିବି ସପିଂ ଭିତରେ କ'ଣ ତା ଭିତରେ ଅଛି। ଚାଲନ୍ତୁ ଦେଖିବା। ରାନୀ ବର୍ତ୍ତମାନ ପାର୍ସଲ ନେଇକି ଆସିଲେ। କ'ଣ ସେ ପାର୍ସଲ କ'ଣ ଅଛି? ସେ କଣ ଏତେ ବମ୍ ଦେଖିଛି କ'ଣ? ତୁ ମୋ ପାଇଁ ବମ୍ ଫମ୍ ନେଇକି ଆସିନୁ କ'ଣ? କ'ଣ ସେ ପାର୍ସଲ ଅଛି? କ'ଣ ପାର୍ସଲ କ'ଣ?
କଣ ତମେ ଗେସ୍ କରି କୁହ, କଣ ଥିବ କହିଲ?
ଓ, ଏତେ ପେଣ୍ଡି ଭଳିଆ ଦେଖାଯାଉଛି, ବମ୍ ପରିକା ଦେଖାଯାଉଛି ସେ। କ'ଣ ପାର୍ସଲ ଅଛି?
କରି କହୁନ କଣ ଅଛି?
ଡ୍ରେସ୍ ଏତେ ବଡ଼ ଆସିବନି।
Atom bomb.
Atom bomb ତା ଭିତରେ ଅଛି। ଆଉ ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି। ଚଲ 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 ଜଲ୍ଦି। ମୋତେ ନ ଜଣେଇକି ସିଏ ପାର୍ସଲ ମଗେଇ ଦେଇଛି ମୋତେ। ମୁଁ ଏଇ ଦୂରେ ଛିଡ଼ା ଦେଖୁଛି। ମୁଁ ଏଇଠି ଛିଡ଼ା ହେଇଛି, ମୁଁ ଘର ଭିତରେ ଯିବିନି। ଏ ପାର୍ସଲ ବମ୍ ଫମ୍ ରଖିଥିବେ।
ଦେଖିବା।
ଚାଲନ୍ତୁ ଦେଖିବା ପାର୍ସଲ।
ତମେ ଆଗ
ରାନୀ ବର୍ତ୍ତମାନ କ'ଣ ସେ ପାର୍ସଲ ଆଣିଛନ୍ତି?
ତମେ ଆଗ ଗେସ୍ କରି କୁହ।
ମୁଁ ଡ୍ରେସ୍ କ'ଣ ଏ ବମ୍ବରେ ଦେଖାଯାଉଛି, ମୁଁ ଦୂରରେ ଛିଡ଼ା ହେଉଛି ଯାଇକି।
ତମେ ତ ଭରିଛି, ବମ୍ ନୁହଁ ଇଏ।
ଆଉ କ'ଣ ବେସିଡ଼ି?
କଣ ଅଛି ତମେ ଗେସ୍ କରି।
ତକିଆ।
ତକିଆ ଏଠି ଦେଖାଯାଉଛି ନା? ଏ ଏତେ ଛୋଟ ବା, କଣ ହେଇଛି କୁହ।
गौर से देखिए ये आइटम को।
କୋଉମାନେ କହିପାରିବେ ଏଥିରେ କଣଟା ଅଛି ବୋଲିକିନା?
କୋଉମାନେ କହିପାରିବେ ପାର୍ସଲ ଭିତରେ କ'ଣ ଅଛି, ଗେସ୍ କରନ୍ତୁ। ବର୍ତ୍ତମାନ ରାନୀ ବର୍ତ୍ତମାନ ତାକୁ ପାର୍ସଲଟାକୁ ଖୋଲିବେ।
କମେଣ୍ଟରେ ଜଣାନ୍ତୁ ଆ ଦେହରେ କଣ ଅଛି।
ଆଚ୍ଛା, ଏବେ ଟିକେ ଆଗେ ପାର୍ସଲ ଖୋଲନ୍ତୁ, ମୁଁ ଦେଖିବା ପାଇଁ ଏକଦମ ତୟାର ଅଛି। ଖୋଲ ଖୋଲ ଜଲ୍ଦି।
ଫ୍ରେଣ୍ଡ ମାନେ ଗେସ୍ କରି କହିସାରିଲା ପରେ ମୁଁ ଖୋଲିବି, ଦେଖିବି।
ଫେର ମାନେ କମେଣ୍ଟ ଅଟୋମେଟିକ୍ ଦେଇଦେବେ। ଆପଣ ଟିକେ ଏବେ ଖୋଲନ୍ତୁ, ଆମେ ଦେଖିବୁ ବୋଲି ଟିକେ ଅପେକ୍ଷାରେ ଅଛି। 681, 681 ଟଙ୍କା ଯଦି ମଗେଇଛୁ, 681। ମୁଁ ନଥିବା ଅବସ୍ଥାରେ ତୁ ଏଭଳିଆ କାମ ସବୁ କରିଛୁ।
କଣଟା ଅଛି?
681, 681। ତ ପାର୍ସଲ ପୁରା ଏକଦମ ପୁରା ଟାଇଟ୍ ହେଇକି, ପୁରା ପ୍ୟାକ୍ ହେଇକି ପାର୍ସଲ ହେଇଛି। ତ କଇଁଚରେ ଖୋଲ, କଇଁଚରେ ଖୋଲିଦିଅ, କଇଁଚରେ ଖୋଲିଦିଅ।
କେତେ ଷ୍ଟିଚ୍ ପଡ଼ିଛି ଆ ଦେହରେ।
ଏକଦମ ପୁରା ତାକୁ ପୁରା ପ୍ୟାକିଂ ଫ୍ୟାକିଂ ହେଇକି ପୁରା ଏକଦମ ପୁରା ଟାଇଟ୍। ତା ଦେହରେ ଜିନିଷ ଅଛି ତ? ଦେଖ, ତାକୁ ଚେକ୍ କର, ତା ଭିତରେ ଜିନିଷ ଅଛି ନା ଚେକ୍ କର ଆଗ। ନହେଲେ ଅନଲାଇନରେ ଠକାମିରେ ଆମେ ବି ଶିକାର ହେଇଯିବା। ଅଛି? ଜଲ୍ଦି ଜଲ୍ଦି।
ଅଛି।
ଖୋଲ ଯା, ଖୋଲ ଯା, ସିମ୍ ସିମ୍। କ'ଣ ଅଛି କ'ଣ? ଜଲ୍ଦି ଜଲ୍ଦି। ସେ କ'ଣ ସେ କ'ଣ ରେନିକୋଟ୍ ମଗେଇଛି ନା? ବର୍ଷା ଦିନେ, ବର୍ଷା ଦିନ ସରିବା ବସି ନାହିଁ। ଆଉ କ'ଣ ଅଛି?
ବେଡସିଟ୍, ଯୋଉ ଇଲାଷ୍ଟିକ୍ ବେଡସିଟ୍।
ଇଲାଷ୍ଟିକ୍ ବେଡସିଟ୍ ମାନେ କ'ଣ, ଯୋଉ ଗଦିରେ ପକେଇବା ପାଇଁ ତ? ଆଚ୍ଛା।
କେମିତି ହେଇଛି?
ମସ୍ତ। ଟୋଟାଲ ଖୋଲୁନୁ।
କଲରଟା କେମିତି ଦେଖାଯାଉଛି?
କଲର୍ଟା ଏକଦମ ବୋବାଲ ଦେଖାଯାଉଛି କଲର୍ଟା। ଭଲ ବେଡସିଟ୍ଟା ହେଇଛି ତ।
ଏଇଟା ୱାଟର ପ୍ରୁଫଟା।
ୱାଟର ପ୍ରୁଫ୍ ନାଇଁ?
ହୁଁ,
ଇଏ ହେଉଛି, ଏଇଟା ହେଉଛି ୱାଟର ପ୍ରୁଫ୍, ମାନେ ଯାହାର ଛୋଟ ଛୁଆ, ମାନେ ଗଦିରେ ଟୋଟାଲ୍ ପକେଇବା ପାଇଁ, ମାନେ ଗଦିରେ ପୁରା କଭର୍ ହେଇଯିବ। ଛୋଟ ଛୁଆ ପାଇଁ ଇଏ ବେଷ୍ଟ ଅଛି। ମାନେ ଛୋଟ ଛୁଆ ଯଦି ଏକ କରିଦେଉଛନ୍ତି, ଇଏ ମାନେ ଗଦି ଆପଣଙ୍କ ନଷ୍ଟ ହେବନି।
ପାଣି ଢାଳି ଯାଉଛି।
ପାଣି ରହୁଛି, ଇଏ ଟୋଟାଲ୍ ଏଥିରେ ଭେଦିକି ରହିବେ ଆପଣଙ୍କର।
ଇଲାଷ୍ଟିକ୍ ବି ଅଛି।
ଆଉ ଇଲାଷ୍ଟିକ୍, ଚାରିପଟେ ଇଲାଷ୍ଟିକ୍ ବି ଅଛି। 681 ଟଙ୍କା ନେଇଛି। ତ ମୋ ହିସାବରେ କ୍ୱାଣ୍ଟିଟି ଅନୁସାରେ ରେଟ୍ ବି ଠିକ୍ଠାକ୍ ଅଛି, ବେଡସିଟ୍ ବି ଭଲ ଅଛି। ବର୍ତ୍ତମାନ ଆମେ ଆପଣ ପକେଇ ଦେଖିବୁ ଖଟ ଚାରିପଟେ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଆମେ ଅଲରେଡ଼ି ଖଟରେ ପକେଇ ଦେଇଛୁ। ଏଇଟା ଯେଉଁ ୱାଟର ପ୍ରୁଫ୍, ଆମେ ଆକୁ ମେସୋରେ ହିଁ ମଗେଇଥିଲୁ। ଆଉ ମେସୋରେ ଯାହା ବି ଆପଣ ଦେଖିବେ, ରିଏଲି ବି ଆପଣ ସେଇଆ ଦେଖିବାକୁ ପାଇବେ। ଆମେ ମେସୋ ସହିତ 2 ବର୍ଷ ଅଲରେଡ଼ି ଅନଲାଇନ୍ ଯେତିକି ମଗେଇଛୁ, ଗୋଟେ ବି ଆମେ ଏପର୍ଯ୍ୟନ୍ତ ଇଫେକ୍ଟ ପାଇନୁ। ତ ଆପଣ ବି ମଗାନ୍ତୁ ଏମିତି ଗଦିରେ ପକାଇବା ପାଇଁ। ଆର ଚାରିପଟେ ଇଲାଷ୍ଟିକ୍ ବି ରହୁଛି, ଆପଣଙ୍କ ଗଦି ତଳେ ପୁରେଇ ପାରିବେ। ଆଜି ଆମେ ଯାଉଛୁ ରାନୀର ମୋର, ମୋ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିବାର ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ନହେଲେ ଅକ୍ଟୋବର 1ରୁ ମୁଁ ଫାଇନ୍ ଗଣିବି, ଯେଉଁଠି ଚେକିଂରେ ହାବୁଡ଼ରେ ପଡ଼ିଯିବି। ତ ଆଜି ମୋର ଡେଟ୍ ଥିଲା 27 ତାରିଖ। ଆଜି ରାନୀର ମୋର ଯାଉଛୁ, ନମ୍ବର ପ୍ଲେଟ୍ ଲଗେଇକିନା ଆସିବୁ, ହାଇ ସିକ୍ୟୁରିଟି ନମ୍ବର। ଏଇଟା ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ। ଆପଣଙ୍କ ଗାଡ଼ି ଯେଉଁଠି ଚୋରି ଚାରି ହେବ, ଆପଣ ଆରାମସେ ଆପଣଙ୍କ ଗାଡ଼ି ପାଇଯିବେ। ତ ମୁଁ ଆଜି ରାନୀର ମୋର ଯାଉଛୁ, ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇକି ଆସିବୁ।
ଏବେ ଆମେ ଆସି ପହଞ୍ଚିଗଲୁ ଗାଡ଼ି ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ଆଉ ଏଇଟା ହେଉଛି ଆମର ବିଲ୍ଡିଂଟା, ଦେଖିପାରୁଛନ୍ତି, DLP building. ନେକ୍ସାରେ ହିଁ ମୋ ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କରିବି। ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇବେ।
ଏଠି କେତେ ସୁନ୍ଦର ଫୁଲ ଗଛ ଲାଗିଛି।
ଗାଡ଼ି ଯେତେ ଥିବ ଦେଖିକି ସେଇ ହିସାବରେ ଲଗେଇବେ।
ଏବେ ମୋର ନମ୍ବର ପ୍ଲେଟ୍ ଆସିଯାଇଛି, ବର୍ତ୍ତମାନ ଗାଡ଼ିରେ ଲଗେଇବି। ଏବେ ମୋ ଗାଡ଼ିର ନମ୍ବର ପ୍ଲେଟ୍ ଅଲରେଡ଼ି ଖୋଲା ହେଇଯାଇଛି। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଗାଡ଼ିରେ। ମୋ ଆଗରେ ଗୋଟେ ଅଛି, ଏବେ ମୋ ଗାଡ଼ି ଲାଗିବ। ଏବେ ମୋ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗୁଛି। କେତେ ଜଲ୍ଦି ଲାଗୁଛି, 5 ମିନିଟ୍ରେ ଶେଷ ହେଇଗଲା ଭାଇ। ଖାଲି ଫଟୋ ଉଠେଇବାକୁ ଅଛି ନା? High security number. ମୋ ଗାଡ଼ିରେ ଅଲରେଡ଼ି ନମ୍ବର ପ୍ଲେଟ୍ ଲଗେଇଦେଲି, ଏବେ ସରିଗଲା। ଯଦି ଆପଣମାନେ ଲଗେଇ ନାହାନ୍ତି, ତାହେଲେ ତୁରନ୍ତ ଲଗେଇ ଦିଅନ୍ତୁ, କାହିଁକିନା ଅକ୍ଟୋବର 1ରୁ ହିଁ ମାନେ ଚେକିଂ ଆରମ୍ଭ ହେଇଯିବ। ତ ତୁରନ୍ତ ଆପଣ ଲଗେଇ ଦିଅନ୍ତୁ, ନହେଲେ ଆପଣଙ୍କୁ ମିନିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ଲାଗିପାରେ। ତ ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ, ମୁଁ ବି ଲଗେଇ ଦେଇଛି ଜଲ୍ଦି ଜଲ୍ଦି। ତ ଆମେ ଏବେ କାମ ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଆକାଶଟା କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହଁ, ଭଲ ଦେଖାଯାଉନି ଆକାଶଟା?
ହୁଁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି ଏଠି। ଏଇ ଚମ୍ପା ଫୁଲ ଗଛ।
ଚମ୍ପା।
ହୁଁ।